୩୨ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲଠାରେ ୩୨ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅନୁଷ୍ଠିତ ହୋଇଥିଲା। ଏହାକୁ ଚଣ୍ଡିଖୋଲ ଟ୍ରାଫିକ୍ ଥାନା ଆଇଆଇସି ବିଜୟିନୀ ମଲ୍ଲ ଅନୁଷ୍ଠିତ କରିଥିଲେ। ଏଥିରେ ଅତିଥିମାନେ ଥିଲେ ମହେଶ୍ୱର ବଳ, ଅନିଲ କୁମାର ଦାସ, ବେଣୁଧର ପଣ୍ଡା, ରଜନୀ ବାବୁ, ସଞ୍ଜୟ ବାବୁ, ମମିନ ଅଲି ଖାନ, ଚିନ୍ମୟ ମହାନ୍ତି ଉପସ୍ଥିତ ଥିଲେ। ଅତିଥିମାନେ ଟ୍ରାଫିକ୍ ନିୟମ ମାନିଲେ କିପରି ଜୀବନ ସୁରକ୍ଷିତ ରହିପାରିବ, ସେ ବିଷୟରେ ବୁଝାଇଥିଲେ। ରାସ୍ତାରେ ଯେଉଁମାନେ ଟ୍ରାଫିକ୍ ନିୟମ ମାନି ଯାଉଥିଲେ, ସେମାନଙ୍କୁ ବୃକ୍ଷରୋପଣ କରିବାକୁ ଦିଆଯାଉଥିଲା। କୁନି କଳାକାର ରଜାଲିନ ସ୍ୱାଇଁ ଓ ରୁଦ୍ରନାରାୟଣ ପୃଷ୍ଟି ସେମାନଙ୍କ ନୃତ୍ୟ ମାଧ୍ୟମରେ ଟ୍ରାଫିକ୍ ନିୟମ ବିଷୟରେ ଦର୍ଶକମାନଙ୍କର ମନ ମୋହିଥିଲେ।
ଯିବ ଦେଶ। କରୁଅଛି ମୁଁ ନିବେଦନ, କୁନି ପିଲାର କଥା ମାନ। କରୁଅଛି ମୁଁ ନିବେଦନ, କୁନି ପିଲାର କଥା ମାନ। ଆସ ମାନି ଚଳିବା ଟ୍ରାଫିକ ନିୟମ। ଆସ ମାନି ଚଳିବା ଟ୍ରାଫିକ ନିୟମ। ଆସ।
ମୁଁ ଅନିଲ କୁମାର ଦାସ, ସାମାଜିକ କର୍ମୀ। ଆଜି ସଡ଼କ ସୁରକ୍ଷା ସପ୍ତାହର ଷଷ୍ଠ ଦିବସ। ଏହି ଷଷ୍ଠ ଦିବସ ଅବସରରେ ଚଣ୍ଡିଖୋଲ ଟ୍ରାଫିକ୍ ତରଫରୁ ଏହି ଚଣ୍ଡିଖୋଲ ଛକ ବୁଦ୍ଧମୂର୍ତ୍ତି ନିକଟରେ ଏକ ସଚେତନତା ସଭା ଆୟୋଜିତ କରାଯାଇଥିଲା। ଏହି ସଚେତନ ସଭାକୁ ଟ୍ରାଫିକ୍ ଆଇଆଇସି ବିଜୟିନୀ ମଲ୍ଲ ସଭାପତିତ୍ୱରେ କରାଯାଇଥିଲା। ଯାହା ଆମେ ଶିଖିବାକୁ ପାଇଲୁ ଯେ ଆଜି ଯେଉଁ ଭାଇମାନେ ଗୋଟେ ବାଇକ୍ରେ ଦୁଇ ଜଣ ଯାଉଥିଲେ, ହେଲମେଟ୍ ପିନ୍ଧି ତାଙ୍କ
ତମ ଜାତୀୟ ସଡ଼କ ସୁରକ୍ଷା ଆଜି ଚଣ୍ଡିଖୋଲରେ ପାଳନ କରାଯାଉଛି। ଆମର ଟ୍ରାଫିକ୍ ଥାନା ଅଧିକାରୀ ବିଜୟ ମଲ୍ଲ ଗୋଟେ ସଚେତନ କରିଛନ୍ତି ଏ ଅଞ୍ଚଳ ପାଇଁ। ଆମେ ତାଙ୍କୁ ଏ ଅଞ୍ଚଳ ତରଫରୁ ସାଧୁବାଦ ଜଣାଉଛୁ ଆଉ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ କି ଆମର ଲୋକମାନେ ଯେମିତି ସଡ଼କରେ ଭଲ ଭାବରେ ଚାଲିବେ, ହେଲମେଟ୍ ଦେବା, ମୋବାଇଲ ନ ନେବା କି ଗାଡ଼ି ଚଳାଇଲା ବେଳକୁ ମୋବାଇଲ ୟୁଜ୍ କରିବେ ନାହିଁ, ମଦ୍ୟପାନ କରିବେ ନାହିଁ। ତ ଆଜି ସବୁ ଯେଉଁ କାର୍ଯ୍ୟକ୍ରମ ଆମେ ତାଙ୍କୁ ଏ ଅଞ୍ଚଳ ତରଫରୁ ନାୟକ ସରପଞ୍ଚ ହିସାବରେ ଆମେ ଗ୍ରାମ ପଞ୍ଚାୟତ ତାଙ୍କୁ
Bureau report, BE news.